କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। 1 କୋଟି ଟଙ୍କା ଟପିଲା ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ। ଜାଣନ୍ତୁ କେଉଁ ଟିମ୍ କେତେ ମୂଲ୍ୟବାନ। ତେବେ ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଦାମୀ କ୍ରିକେଟ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ଲଗାତାର ବଢ଼ିବାରେ ଲାଗିଛି। ତେବେ ଦୁନିଆର ସବୁଠୁ ଲୋକପ୍ରିୟ ଟି20 ଲିଗ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ପୂର୍ବ ବର୍ଷ ତୁଳନାରେ 13% ବଢ଼ି 12 ବିଲିୟନ ଡଲାର ହୋଇଛି। ତେବେ 2023ରେ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ 10.7 ବିଲିୟନ ଡଲାର ଥିଲା। ତେବେ ବ୍ରାଣ୍ଡ ଭ୍ୟାଲୁଏସନ କରୁଥିବା କମ୍ପାନୀ ବ୍ରାଣ୍ଡ ଫାଇନାନ୍ସର ନୂଆ ରିପୋର୍ଟ ଅନୁସାରେ ପ୍ରଥମ ଥର ପାଇଁ ଆଇପିଏଲ୍ର ଚାରୋଟି ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ 100 ମିଲିୟନ ଡଲାର ଟପିଛି। ତେବେ ଆମେ ଯଦି ଦେଖିବା, ଚେନ୍ନାଇ ସୁପର କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ ଏବଂ ଆରସିବିର ବ୍ରାଣ୍ଡ ଭ୍ୟାଲ୍ୟୁ 100 ମିଲିୟନ ଡଲାର ଟପିଛି। ତେବେ ଗତ ବର୍ଷ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ପ୍ରଥମ ଥର 10 ବିଲିୟନ ଡଲାର ପାର କରିଥିଲା। 2008 ମସିହାରେ ଆଇପିଏଲ୍ ଆରମ୍ଭ ହୋଇଥିଲା ଏବଂ 2009 ମସିହାରେ ଲିଗ୍ର ବ୍ରାଣ୍ଡ ଭ୍ୟାଲ୍ୟୁ 2 ମିଲିୟନ ଡଲାର ହୋଇଥିଲା। ତେବେ ଆଇପିଏଲ୍ ଟିମ୍ ଗୁଡ଼ିକ ମଧ୍ୟରେ ଚେନ୍ନାଇ ସୁପର କିଙ୍ଗସ୍ ସବୁଠୁ ମୂଲ୍ୟବାନ। ସିଏସ୍କେର ବ୍ରାଣ୍ଡ ଭ୍ୟାଲ୍ୟୁ ଚଳିତ ବର୍ଷ 52% ବଢ଼ି 122 ମିଲିୟନ ଡଲାର ହୋଇଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ 119 ମିଲିୟନ ଡଲାର ସହ ଦ୍ୱିତୀୟ ସ୍ଥାନରେ ରହିଛି। ଆରସିବି 117 ମିଲିୟନ ଡଲାର ଏବଂ କେକେଆର୍ 109 ମିଲିୟନ ଡଲାର ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ତେବେ ଅନ୍ୟ ଟିମ୍ ଗୁଡ଼ିକ ମଧ୍ୟରେ ଏସ୍ଆର୍ଏଚ୍ ବ୍ରାଣ୍ଡ ଭ୍ୟାଲ୍ୟୁ 76% ବଢ଼ି 85 ମିଲିୟନ ଡଲାର ହୋଇଛି। ତେବେ ରାଜସ୍ଥାନ ରୟାଲ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ 30% ବଢ଼ି 81 ମିଲିୟନ ଡଲାର ପହଞ୍ଚିଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ 24% ବଢ଼ି 80 ମିଲିୟନ ଡଲାର ହୋଇଛି। ନୂଆ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟାନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବ୍ରାଣ୍ଡ ଭ୍ୟାଲ୍ୟୁ ଯଥାକ୍ରମେ 69 ମିଲିୟନ ଡଲାର ଏବଂ 60 ମିଲିୟନ ଡଲାର ହୋଇଛି। ପଞ୍ଜାବ କିଙ୍ଗସର ବ୍ରାଣ୍ଡ ଭ୍ୟାଲ୍ୟୁ 49% ବଢ଼ି 68 ମିଲିୟନ ଡଲାର ହୋଇଛି। ତେବେ ସବୁଠାରୁ କମ୍ ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି ଲକ୍ଷ୍ନୌ ସୁପର ଜାୟାଣ୍ଟସର ଏବଂ ସବୁଠାରୁ ଅଧିକ ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି ଚେନ୍ନାଇ ସୁପର କିଙ୍ଗସର। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।